ଆଜି ଆମେ ସାରୁରେ ଏମିତି ଏକ ରେସିପି ବନେଇବା, ଯାହାକୁ କି ଆପଣମାନେ ପଖାଳ ଭାତ, ଗରମ ଭାତରେ ଖାଇବେ, ଭାରି ସୁଆଦିଆ ଲାଗିବ। ଏହାକୁ ଆପଣମାନେ ସାରୁ ଭଜା କହିପାରିବେ, ନାଇଁ ତ ସାରୁ ମସଲା ବି କହିପାରିବେ। ନାଁରେ କ'ଣ ଅଛି, ସ୍ୱାଦିଷ୍ଟ ଲାଗିଲେ ହେଲା। ଗୋଟିଏ ସିକ୍ରେଟ୍ ଜିନିଷ ଦେଇକି ଆକୁ ଆମେ ତିଆରି କରିବା, ଯେଉଁଥିପାଇଁ କି ଏହାର ସ୍ୱାଦ ଦୁଇ ଗୁଣା ବଢ଼ିଯିବ ଆଉ ଚଟପଟା ଲାଗିବ। ବନେଇଲା ପରେ ଜାଣିପାରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାରୁର ଏଇ ଚଟପଟା ରେସିପି ବନେଇବା ପାଇଁ ଏଇଠି ମୁଁ 500 ଗ୍ରାମର ସାରୁ ନେଇଛି। ସାରୁ ଆପଣମାନେ ଅତି ଛୋଟ ନେବେନି, ଟିକେ ବଡ଼ ସାଇଜ୍ର ଦେଖିକି ନେବେ, ଯେଉଁଥିପାଇଁ କି ଚୋପା ଛଡ଼େଇଲା ବେଳେ ଆପଣଙ୍କୁ ଅସୁବିଧା ହେବନି। ଆଉ ଭଲ କ୍ୱାଲିଟିର ସାରୁ ଦେଖିକି ନେବେ ଆଉ ନିଜ ହିସାବରେ ସାରୁ କମ୍ ଅଧିକା କରିବେ। ଏବେ ଆମେ ସାରୁକୁ 2-3 ଥର ଧୋଇ ନେବା ଆଉ ନେବା ଗୋଟେ ପ୍ରେସର କୁକର୍ ଆଉ ସେଇଥିରେ ଧୁଆ ସାରୁକୁ ଦେଇଦେବା। ଆଉ ସାରୁ ବୁଡ଼ିଲା ଭଳି ଏଥିରେ ଆମେ ପାଣି ଦେବା ଆଉ ଲିଡ଼୍କୁ କଭର୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଲଗାଇବା। ଧ୍ୟାନ ରଖିବେ, ବେଶୀ ହୁଇସିଲ୍ ଲଗାଇବେନି, ନହେଲେ ସାରୁ ଅତ୍ୟଧିକ ସିଝିଯିବ। ବେଳେବେଳେ କ'ଣ ହେଇଥାଏ ନା, ଗୋଟେ ପ୍ରକାର ସାରୁ ବହୁତ ଜଲ୍ଦି ସିଝିଯାଏ ଆଉ ଗୋଟେ ସାରୁ ଟିକେ ଲେଟ୍ ହୁଏ ସିଝିବା ପାଇଁ। ତ ସେଇ ହିସାବରେ ଆପଣମାନେ ଦେଖିକି ସିଝେଇବେ। ଏତିକି ଧ୍ୟାନ ଦେବେ ଯେ ସାରୁ ସିଝିଥିବ କିନ୍ତୁ ଗୋଟା ଗୋଟା ହେଇକି ରହିବ, ଓଭର କୁକ୍ ନ ହେବା କଥା। ତ ଏଇଠି ଦୁଇଟା ହୁଇସିଲ୍ ଆସିଗଲା ପରେ କୁକରକୁ ପୁରା ଥଣ୍ଡା କରିବା। ଅଟୋମେଟିକ୍ କୁକର ଥଣ୍ଡା ହେଇଗଲା ପରେ ଆମେ ଲିଡ଼୍କୁ କାଢ଼ିବା। ଏବେ ଆମେ ସାରୁକୁ ଗରମ ପାଣିରୁ ବାହାର କରିକି ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, ସାରୁ ଭଲ ଭାବରେ ଥଣ୍ଡା ହେଇଗଲାଣି ଆଉ ଦେଖିପାରୁଥିବେ ସାରୁ ସିଝିଛି କିନ୍ତୁ ଗୋଟି ଗୋଟି ହେଇକି ଅଛି। ଏମିତି ହିଁ ସିଝେଇବେ, ମାନେ ସାରୁକୁ 70ରୁ 80% ସିଝେଇବେ ଆଉ 20% କଞ୍ଚା ଟିକେ ରହିଥିବ, ତାକୁ ଆମେ ରାନ୍ଧିଲା ବେଳେ ସିଝେଇବା। ଏମିତି ସିଝେଇଲେ କ'ଣ ହେବ ନା, ସାରୁ ବେଶୀ ମିଶିଯିବନି, ଗୋଟି ଗୋଟି ହେଇକି ରହିବ, ଖାଇବାକୁ ଭଲ ଲାଗିବ। ସାରୁକୁ ଯଦି ଆପଣମାନେ କଞ୍ଚା କାଟିକି ଭାଜିବେ, ବେଳେବେଳେ କ'ଣ ହେଇଥାଏ ନା, ବହୁ ଜଣଙ୍କର ହାତ କୁଣ୍ଡେଇ ହେଇଥାଏ ବା ଇଚିଂ ହେଇଥାଏ। ଏଇଭଳି ଅଳ୍ପ ଟିକେ ସିଝେଇକି ତାପରେ ଯଦି ସାରୁର ଯେକୌଣସି ରେସିପି ବନେଇବେ, ଆପଣମାନଙ୍କୁ ସେଇ ପ୍ରୋବ୍ଲେମଟା ଆଉ ଫେସ୍ କରିବାକୁ ପଡ଼ିବନି। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଠି ଦେଖନ୍ତୁ, ମୁଁ ସବୁ ସାରୁର ଚୋପାକୁ ବାହାର କରିନେଇଛି। ଏବେ ଆମେ ସାରୁକୁ କାଟି ନେବା। ଆପଣମାନେ ନିଜ ପସନ୍ଦ ହିସାବରେ ସାରୁକୁ କାଟିପାରିବେ। ଏଇଠି ମୁଁ ସାରୁକୁ ଏଇଭଳି ଗୋଲ ଗୋଲ କରିକି କାଟି ନେଉଛି। ଆର ଯେଉଁ ଥିକନେସଟା ନା, ଅତି ମୋଟା ବା ପତଳା କରିବେନି, ମିଡ଼ିୟମ୍ ରଖିବେ। ଆପଣ ଲମ୍ବା ଲମ୍ବା ବି କାଟିପାରିବେ ଆଉ ଯଦି ଛୋଟ ସାରୁ ନେଇଥିବେ, ତାହେଲେ ଏଇଭଳି ଭାବରେ ଦୁଇ ଫାଳ କରିକି କାଟିପାରିବେ। ଦେଖନ୍ତୁ, ସବୁ ସାରୁକୁ ଏଇଠି ମୁଁ କାଟି ନେଇଛି। ଆକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିଛି। ସେଇଥିରେ 2 ଚାମଚ ପାଖାପାଖି ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ 2-3 ପିଞ୍ଚ ପକାଇବା ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ପାଖାପାଖି ଦେବା ଆମେ ଲୁଣ। ଏସବୁକୁ ଟିକେ ଗୋଳେଇ ନେବା ଚାରିଆଡ଼େ ଆଉ ତାପରେ ଆମେ କାଟି ରଖିଥିବା ସାରୁକୁ ଏଥିରେ ପକାଇବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ସାରୁକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବା। ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ କି ସାରୁ ଉପରେ ହାଲକା ହାଲକା କଲର୍ ନ ଆସିଯାଇଛି। ଏଇଭଳି ସାରୁକୁ ସିଝେଇକି ଟିକେ ଭାଜିକି ତାପରେ ରେସିପି ବନେଇବେ, ଦେଖିବେ ଭାରି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି 4-5 ମିନିଟ୍ ଭାଜିଲା ପରେ ସାରୁ ଉପରେ ହାଲକା ହାଲକା ଗୋଲ୍ଡେନ୍ ସ୍ପଟ୍ ବା ଗୋଲ୍ଡେନ୍ କଲର୍ ବି ଆସିଯାଇଛି। ଏଇଭଳି ସାରୁ ଭଜା ଆମର ହେବା ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସାରୁ ଭଜାକୁ ସାଇଡ଼ରେ ରଖିବା। ଆଉ ଗୋଟେ କଢ଼େଇ ଗରମ କରିବା। ସେଇଥିରେ ଆଉ 3-4 ଚାମଚ ଦେବା ସୋରିଷ ତେଲ। ଏ ରେସିପି ପାଇଁ ଆପଣମାନେ ସୋରିଷ ତେଲ ନେବେ, ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ଦେବା ପଞ୍ଚ ଫୁଟଣ। ଏହା ସହିତ ଆମେ ଅଧା ଛୋଟ ଚାମଚ ଦେବା ଜୁଆଣି। ଜୁଆଣି ଟିକେ ନିଶ୍ଚୟ ପକାଇବେ ସାରୁ ଭଜାରେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ତା ସହିତ ଜୁଆଣି ଡାଇଜେସନ୍ ପାଇଁ ମଧ୍ୟ ଭଲ। ଫୁଟଣ ଜୁଆଣି ଟିକେ ଭାଜି ହେଇଗଲା ପରେ, ଫୁଟିଗଲା ପରେ ଏଇଥିରେ ଆମେ 3-4 ପିଞ୍ଚ ପକାଇବା ହେଙ୍ଗୁ, ଭଲ ଫ୍ଲେଭର ପାଇଁ। ଆଉ ଟିକେ ଭାଜି ନେବା ଲୋ ଫ୍ଲେମ୍ରେ ଆଉ ତାପରେ ଏଥିରେ ଆମେ ଦେବା କଟା ପିଆଜ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତା ସହିତ ଦୁଇ ତିନୋଟି କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ କାଟିକି ଦେବା। ପିଆଜକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବା। ତ ଏଇଥିରେ ଆପଣମାନେ ଟିକେ ଭୃଷୁଙ୍ଗା ପତ୍ର ପକାଇବେ, ଆହୁରି ବଢ଼ିଆ ଲାଗିବ। ତ ପତ୍ରକୁ ଦେଇକି ପିଆଜ ସହିତ ଗୋଳେଇ ନେବା, ଭାଜି ନେବା ପିଆଜକୁ ଭଲ ଭାବରେ। ଆଉ ପିଆଜ ଭାଜି ହେଇଗଲା ପରେ ଏଇଥିରେ ଆମେ ଗୋଟେ ବଡ଼ ଚାମଚ ଦେବା ଅଦା ରସୁଣ ବଟା। ଏହାକୁ ମଧ୍ୟ ମିଡ଼ିୟମ୍ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେ ପର୍ଯ୍ୟନ୍ତ କି ଏହାର କଞ୍ଚା ବାସ୍ନାଟା ନ ଯାଇଛି। ଇଏ ଟିକେ ଭାଜିଗଲା ପରେ ଏଥିରେ ଆମେ ଟମାଟୋ କଟା ପକାଇବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଦେଇଛି। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ସାରୁ ଭଜାରେ ଲୁଣ ପକାଇଥିଲେ ଦେଖିକି ପକାଇବେ। 2-3 ପିଞ୍ଚ ହଳଦୀ ଗୁଣ୍ଡ। ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଦେବା, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା। ସବୁକୁ ଗୋଳେଇ ନେବା ଆଉ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ବା ଆମର ମସଲାଟା ଟିକେ କଷି ହେଲା ପର୍ଯ୍ୟନ୍ତ ସବୁକୁ ଆମେ ଭଲ ଭାବରେ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ।
5-6 ମିନିଟ୍ ପରେ ଏଇଠି ଆମର ଟମାଟୋ ନରମ ହେଇଯାଇଛି, ମସଲାଟା ବି କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ ଭାଜି ରଖିଥିବା ସାରୁ ଭଜାକୁ ପକାଇବା। ଭଲ ଭାବରେ ସାରୁକୁ ଆମେ ମସଲା ସହିତ ଗୋଳେଇ ନେବା ଆଉ ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିବା। କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ରାନ୍ଧିବା, ଯେଉଁଥିପାଇଁ କି କ'ଣ ହେବ ନା ସବୁ ମସଲାର ଫ୍ଲେଭର୍ ଆଉ ଟେଷ୍ଟଟା ସାରୁ ଭିତରେ ଆସିଯିବ। କିନ୍ତୁ ମଝିରେ ମଝିରେ କଭର୍ କାଢ଼ିକି ଟିକେ ଟିକେ ଗୋଳେଇ ନେଉଥିବେ। ତ ଏଇଭଳି 5-6 ମିନିଟ୍ ପରେ ଏଇଠି ମୁଁ କଭର୍ କାଢ଼ି ନେଇଛି। ଏବେ ଆମେ ସେଇ ସିକ୍ରେଟ୍ ଜିନିଷ ପକାଇବା, ଯେଉଁଟା ହେଉଛି ମ୍ୟାଗି ମସଲା, ଯେଉଁଥିପାଇଁ କି ଏହାର ଟେଷ୍ଟଟା 2 ଗୁଣା ବଢ଼ିଯିବ ଆଉ ଚଟପଟା ଲାଗିବ। ଗୋଟେ ଛୋଟ ପାଉଚ୍ ଯେଉଁଟା 5 ଟଙ୍କା ବାଲା ଆସେ ନା, ସେଥିରୁ ଗୋଟେ ମୁଁ ଏଥିରେ ଦେଇଛି। କଟା ଧନିଆ ପତ୍ର କିଛି ଦେଉଛି ଆଉ ଗୋଳେଇ ନେଉଛି। ଯଦି ମ୍ୟାଗି ମସଲା ନଥିବ, ତାହେଲେ ଆପଣମାନେ ଗୋଟେ ବଡ଼ ଚାମଚ ଏଥିରେ ଗରମ ମସଲା ଦେଇପାରିବେ। ତ ଏସବୁକୁ ଦେଇକି ମୁଁ ଭଲ ଭାବରେ ଏଠି ଗୋଳେଇ ନେଲା ପରେ ଆଉ 1ରୁ 2 ମିନିଟ୍ ପାଇଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧି ନେବା। ଯେହେତୁ ପଛରେ ଆମେ ମ୍ୟାଗି ମସଲା ପକାଇଲେ ନା, ସେ ଟିକେ ସିଝିବ। ଆଉ ତାପରେ ତିଆରି ହେଇଗଲା ସାରୁର ଏ ଚଟପଟା ରେସିପି। ଟ୍ରାଏ ତ ନିଶ୍ଚୟ କରିବେ। ସାରୁ ଦେଖନ୍ତୁ, ଜମାରୁ ବି ଓଭର କୁକ୍ ହେଇନି, ଗୋଟି ଗୋଟି ହେଇକି ଅଛି, ମାତ୍ର ବହୁତ ଭଲ ଭାବରେ ସିଝିଛି। ଏଇଭଳି ଭାବରେ ସାରୁକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।